ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ଗୁରୁବାର, ତୁଳା 16 ଦିନ, ପଞ୍ଚମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ଶିବନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜି ତୁଳା ରାଶି ଓ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି। ଆଜିର ସୂର୍ଯ୍ୟୋଦୟ 5ଟା 49 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 11 ମିନିଟ୍। ଆଜି ବିଶେଷ କରି ଦର୍ଶକ ବନ୍ଧୁ, ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି 12ଟା 55ରୁ ଦିବା 2ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ କନ୍ୟା ରାଶି ପୁରୁଷ, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ନାସ୍ତି। ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଖାଇବା ଶାସ୍ତ୍ରୋକ୍ତ ମନା ରହିଛି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହେବା ସହ ସନ୍ତାନ ସନ୍ତତି ପ୍ରାପ୍ତି ନିମନ୍ତେ ସକ୍ଷମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଅମୃତ ରହୁଛି ପ୍ରାତଃ 6ଟା 40 ପର୍ଯ୍ୟନ୍ତ, ପୁନଃ ଦିବା 10ଟା 20 ଗତେ 11ଟା 55 ମଧ୍ୟ, ପୁନଃ ଦିବା 2ଟା 10 ଗତେ 4ଟା 25 ମଧ୍ୟ, ପୁନଃ ରାତ୍ର 9ଟା 25 ଗତେ ରାତ୍ର 11ଟା 55 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ, କାର୍ତ୍ତିକ ମାସର ପ୍ରଥମ ଗୁରୁବାର, ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ଲକ୍ଷ୍ମୀ ପ୍ରାପ୍ତି କରିବାକୁ ଚାହାନ୍ତି, ଆପଣ ଯଦି ଜଗତଜନନୀ ଜଗଦମ୍ବା ମହାମାୟୀ ରାଜ ରାଜେଶ୍ୱରୀ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହାନ୍ତି, ତେବେ ଆଜିର ଦିବସରେ ଆପଣ ମହାଦେବଙ୍କ ମନ୍ଦିରରେ ଲକ୍ଷ୍ମୀ ଦେବୀଙ୍କ ନିମନ୍ତେ ଆରାଧନା କରିପାରିବେ। ଅର୍ଥାତ୍ ଶିବ ମନ୍ଦିରରେ ବସି ପ୍ରଥମ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ସେହି ଶିବ ମନ୍ଦିରରେ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଦିବ୍ୟୈ ନମଃ ଏକ ମାଳା ଠାରୁ 11 ମାଳା ପର୍ଯ୍ୟନ୍ତ ନିଜ ସକ୍ଷମ ଅନୁସାରେ କରିବାକୁ କଦାପି ଭୁଲିବେ ନାହିଁ। ଏବଂ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ମହାଦେବଙ୍କ ମନ୍ଦିରକୁ ଯିବା ସମୟରେ ସାଥିରେ ବେଲପତ୍ର, କିଛି ଗଇସ ଫୁଲ ଏବଂ ଲାଲ କନିଆର, ଧଳା କନିଆର ବା ହଳଦିଆ କନିଆର ଏବଂ କିଛି ଦୁଦୁରା ଫୁଲ ସାଥିରେ ନେଇଯିବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଧନ ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଚାକିରି ଏବଂ କୌଣସି ଅନଲାଇନ୍ ଅଫଲାଇନ୍ ବ୍ୟବସାୟରେ ଆପଣ ପୂର୍ଣ୍ଣ ସଫଳତା ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ କଳହର ଶିକାର ହେବେ, ବିବାଦରେ ପଡ଼ିବେ, ମନାନ୍ତର ମତାନ୍ତର ଦେଖାଦେବ, କୌଣସି ବ୍ୟକ୍ତି ବିଶେଷ ସହିତ କଳି ତକରାଳ ସୃଷ୍ଟି ହେବାର ଯୋଗ ରହିଛି, ବାଦ ବିବାଦରେ ପଡ଼ିବେ, ମାନସିକ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ଭୋଗ କରିବା ସହିତ ନାନାଦି ପ୍ରକାରର କଷ୍ଟ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ।
କର୍ମମୟ ଜୀବନରେ ଆନନ୍ଦ ପ୍ରାପ୍ତି କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ପରିସମାପ୍ତି କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥ ଦେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ମାନସିକ ଶାନ୍ତି ବଜାୟ ରହିବ। କୌଣସି ପ୍ରକାରର ଶତ୍ରୁ ଆପଣଙ୍କ ସହିତ ମିତ୍ରବତ ଆଚରଣ କରିବାକୁ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ସହ ଦୂରଯାତ୍ରା କରିବାର ଯୋଗ ଲାଭ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ହଜିଯାଇଥିବା ଦ୍ରବ୍ୟ ପ୍ରାପ୍ତ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ଯଦି କୌଣସି ସରକାରୀ ଟେବୁଲ ଉପରେ ଆପଣଙ୍କର କୌଣସି ପେପର ୱାର୍କ ବାକି ଅଛି, ତାହା ଆଜି ପୂର୍ଣ୍ଣ ହେବା ନିଶ୍ଚିତ ଅଟେ। ନୂଆ କାମ କିଛି ହାତକୁ ନେବେ। ରାଜନୈତିକ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବାକୁ ସୁଯୋଗ ମିଳିବ। ନୂତନ ମିତ୍ର ଲାଭ ହେବ। ମିତ୍ରମାନଙ୍କ ସହଯୋଗରେ ଆପଣ ଅନେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ସଂକେତ ମିଳିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ସକ୍ଷମ ହେବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମାନସିକ ଅସ୍ଥିରତା, ଶାରୀରିକ ଅସୁସ୍ଥତା ଏବଂ ପରିବାର ମଧ୍ୟରେ ଅଶାନ୍ତି, ବ୍ୟବସାୟରେ କ୍ଷତି ସହିବେ। କର୍ମକ୍ଷେତ୍ରରେ ବିବାଦ ଲାଗିବ। ସହକର୍ମଚାରୀମାନଙ୍କ ସହିତ କୌଣସି କଥାକୁ କେନ୍ଦ୍ର କରି ଆପଣଙ୍କ ମଧ୍ୟରେ ବାଦ ବିବାଦ ବଢ଼ିପାରେ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଏବଂ କ୍ଲେଶ ଭୋଗ କରିବାର ସମୟ ରହିଛି। ନିଜ ଲୋକମାନେ ଆପଣଙ୍କ ସହ ଶତ୍ରୁତା କରି ଆପଣଙ୍କର କ୍ଷତି କରିବା ପାଇଁ ଚାହିଁବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ ଏବଂ ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଆପଣ ଭାବିଚିନ୍ତି ପୁଞ୍ଜି ନିବେଶ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ପ୍ରକାରର ନୂତନ ସହଯୋଗ ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବହୁଦିନରୁ ଆଶା କରିଥିବା ଦିଗରୁ ଅର୍ଥ ଲାଭ ଏବଂ ସଫଳତା ପ୍ରାପ୍ତିର ଯୋଗ ରହିଛି। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ କୌଣସି ଶୁଭ ସମ୍ବାଦ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ନୂତନ ମିତ୍ର ଲାଭର ଯୋଗ ରହିଛି ଏବଂ ବିଶେଷ କରି ଋଣ ପରିଶୋଧ କରିବା ପାଇଁ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଉତ୍ତମ ରହିବ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନେ ଅର୍ଥ ବ୍ୟୟର ଶିକାର ହେବା ସହ ମାନସିକ ଅଶାନ୍ତି ଭୋଗ କରିବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଦ୍ୱାରା ଆପଣ ଖୁସି ଓ ଆନନ୍ଦ ଲାଭ କରିବେ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ଭୋଗ କରିବାର ସମୟ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ଚୋରି ହେବାର ଭୟ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ ଏବଂ ବିଶେଷ କରି ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା ମିଡ଼ିଆ ସେକ୍ଟରରେ ଅଛନ୍ତି ବା ପ୍ରଶାସନିକ ସେବାରେ ଅଛନ୍ତି, ସେମାନଙ୍କର ପଦପଦବୀ ପରିବର୍ତ୍ତନ ବା ସ୍ଥାନାନ୍ତରଣର ଯୋଗ ରହିଛି। ବିଶେଷ କରି ସାବଧାନ ହିସାବରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।